ଶଙ୍ଖ ଭବନରେ ବଡ଼ କମ୍ପନ। ବିଜେଡି ପରାଜୟ ପରେ ରାଗି ଗଲେଣି ତୃଣମୂଳ କର୍ମୀ। ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଭାଙ୍ଗିଲା ବିଜେଡି। ଇପ୍ସିତାଙ୍କ ମୁହଁ ଫଟେଇ ଦେଲେ ମହିଳା କର୍ମୀ। ବିଜେଡିରେ ରହୁନି ଆଉ ତାଳମେଳ। ତଳୁ ଉପର ସବୁଠି ଦେଖାଦେଲାଣି ବିଶୃଙ୍ଖଳା। ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ବିଜେଡି ନେତ୍ରୀ ହୋଇଛନ୍ତି ହାତାହାତି। ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କ ମୁହଁକୁ ଚାପୁଡ଼ା ପରେ ଚାପୁଡ଼ା ଥୋଇଦେଲେ ଦଳର ମହିଳା ନେତ୍ରୀ। ବିଜେଡିକୁ ଭାରି ପଡ଼ିଲାଣି ଗ୍ରୁପିଜିମ୍। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡରୁ ହତାହତି ହୋଇଥିବା ସୂଚନା ମିଳିଛି। ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ମାଡ଼ ମାରି ଇପ୍ସିତାଙ୍କ ମୁହଁ ଫୁଲାଇ ଦେଇଛନ୍ତି ମହିଳା କର୍ମୀ ବୋଲି କୁହାଯାଉଛି। ଇପ୍ସିତା ସାହୁଙ୍କୁ ମାଡ଼ ପଛର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ ବି ମ୍ୟାଡାମ କାଳେ ପୂର୍ବ ଭଳି ରୋବାବ ଦେଖାଉଥିଲେ ବୋଲି କୁହାଯାଉଛି। ତେବେ ବିଜେଡି ବଡ଼ ନେତା ଘର ନିଆଁକୁ ଅଣ୍ଟିରେ ପୂରେଇ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ଏବେ ଅଣ୍ଟି ସହ ଘର ପୋଡ଼ିବାକୁ ବସିଲାଣି ବୋଲି ଚର୍ଚ୍ଚା ହେଉଛି। ବିଜେଡି ନେତା କହିଛନ୍ତି, ସେଭଳି କିଛି ହୋଇନାହିଁ। ତେବେ ଶଙ୍ଖ ଭବନର ଏହି ଘଟଣା ପୁଣି ଥରେ ବିଜେଡି ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।